ଦେଖନ୍ତୁ, କେତେ କମ୍ ସମୟ ଭିତରେ ଆମର ଟେଷ୍ଟି ଟେଷ୍ଟି ଗାଜର ହାଲୁଆ ପ୍ରସ୍ତୁତ ହେଇଗଲା। ତାହେଲେ ଆସନ୍ତୁ ଦେଖିବା ଏହାର ପ୍ରସ୍ତୁତ ପ୍ରଣାଳୀ। ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ଗାଜର ହାଲୁଆ ବନେଇବା। ଗାଜର ହାଲୁଆ ବନେଇବା ପାଇଁ ମୁଁ ଏଠି ଅଧ କିଲୋ ଗାଜରକୁ ଗ୍ରେଟରରେ ଗ୍ରେଟ୍ କରି ନେଇଛି। ଦେଖନ୍ତୁ, ଏଠି କାଜୁ କିଛି କାଟିକି ଛୋଟ ଛୋଟ କରି ରଖିଛି। ଅଧା ଲିଟର କ୍ଷୀରକୁ ଫୁଟେଇ ଫୁଟେଇ ଏତିକି କରିକି ରଖିଛି। ଅମୁଲ ନେଇଛି, ଘିଅ, ଚିନି ସ୍ୱାଦ ଅନୁସାରେ। ଏଠି 2ଟା ଗୁଜୁରାତି ନେଇଛି, ତାକୁ ଗୁଣ୍ଡ କରିକି ପକାଇବା ପାଇଁ। ଆସନ୍ତୁ ଗ୍ୟାସଟା ଲଗେଇବା। ଏବେ ଗୋଟେ କରେଇ ବସେଇଦେବା। ଦେଖନ୍ତୁ, ଏଠି କରେଇ ଗରମ ହେଇଗଲାଣି। ଟିକେ ଘିଅ ପକାଇଦେବା। ଘିଅଟା ଗରମ ହେଇଗଲାଣି, କାଜୁଟା ଭାଜିଦେବା। ହାଲକା ବ୍ରାଉନ୍ କରିକି କାଜୁଟା ଭାଜିଦେବା। ଦେଖନ୍ତୁ, ଏବେ କାଜୁ ହେଇଗଲାଣି, ତାକୁ ବାହାର କରିଦେବା। ଏବେ ଆଉ ଟିକେ ଘିଅ ସେଥିରେ ପକାଇଦେବା। ଟିକେ ଗରମ ହେଇଯାଉ ଘିଅଟା। ଦେଖନ୍ତୁ, ଘିଅଟା ଗରମ ହେଇଗଲାଣି। ଏବେ ସବୁ ଗାଜର ପକାଇଦେବା ତା ଦେହରେ। ଭଲକି ଆକୁ ମିକ୍ସ କରିଦେବା। ଘିଅ ସାଥିରେ ଆକୁ ଭଲକି ଗୋଳେଇ ସାରିକି ତାପରେ କ୍ଷୀର ଦେଇଦେବା। ଆଉ ଟିକେ ଆକୁ ଛାଡ଼ିଦେବା। ଏବେ କ୍ଷୀରଟା ଦେଇଦେବା। କ୍ଷୀର ସବୁ ତ ପକେଇଦେଲି। ଆଉ କ୍ଷୀର ସାଥିରେ ସିଝିବାକୁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ହେଇଗଲା। ଆଉ ଟିକେ ଘୋଡ଼ଣୀ ଦେଇକି ଛାଡ଼ି ଦେଉଛି ସିଝିବା ପାଇଁ।
ଏଠି ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଲି, କିଛି ସମୟ ଛାଡ଼ିଦେବା। ସ୍ଲୋ ଜାଳରେ କିଛି ସମୟ ଛାଡ଼ିଦେବା। ଆସନ୍ତୁ ଏବେ ଚେକ୍ କରିବା। ଅଧା ସିଝିଗଲାଣି ଦେଖନ୍ତୁ। ଆପଣମାନେ ଯଦି ପ୍ରେସର କୁକରରେ କରିବେ ତାହେଲେ 2ଟା ହୁଇସିଲ୍ ଦେଇଦେଲେ ସେ ମନକୁ ହେଇଯିବ। ସେମ୍ ପ୍ରୋସେସ୍, ବାକି ମୁଁ ଏଠି କରେଇରେ କରିଛି, ଘୋଡ଼ଣୀ ଦେଇ କରିଛି। ଆପଣମାନେ ପ୍ରେସର କୁକରରେ 2ଟା ହୁଇସିଲ୍ ଦେଇଦେଲେ ସେ ହେଇଯିବ। ଆକୁ ଆଉ ଟିକେ ଘୋଡ଼ଣୀ ଦେଇକି ଛାଡ଼ିଦେବା ଆଉ କିଛି ସମୟ। ଆସନ୍ତୁ ଦେଖିବା ବାହାର କରିକି। ଦେଖନ୍ତୁ, ଏଠି ପୁରା ସିଝିଗଲାଣି। ଗାଜର ପୁରାପୁରି ସିଝିଗଲାଣି। ଯେହେତୁ ମୁଁ ମିଲ୍କ ମେଡ଼୍ ଦେଇନି, ଏବେ ଅମୁଲ 2 ଚାମଚ ପକାଇ ଦେଉଛି। ଆପଣମାନେ ଚାହିଁଲେ ମିଲ୍କ ମେଡ଼୍ ଦେଇପାରିବେ। ମୁଁ ଏଠି ମିଲ୍କ ମେଡ଼୍ ଦେଇନି, ସେଥିପାଇଁ ମୁଁ ଅମୁଲ 2 ଚାମଚ ପକାଇ ଦେଉଛି। ଦେଖନ୍ତୁ, ଅମୁଲ 2 ଚାମଚ ପକାଇଦେଲି। ପକାଇ ଦେଇକି ଆକୁ ଗୋଳେଇ ଦେଉଛି। ଜାଳଟା ସ୍ଲୋରେ ରଖିକି ଅମୁଲ ପକାଇ ଗୋଳେଇବେ, ଜମା ବିଣ୍ଡା ହେବନି। ୟାପରେ ମୁଁ ଚିନି ପକାଇ ଦେଉଛି। ଚିନି ଆପଣ ଆପଣଙ୍କ ମିଠା ହିସାବରେ ଦେଖିକି ପକାଇବେ, ଯେତିକି ମିଠା ଖାଉଥିବେ। ମୁଁ ଏଠି 3 ଚାମଚ ଦେଉଛି। ତାପରେ କାଜୁ ପକାଇଦେବା। କାଜୁଟାକୁ ମୁଁ ଭାଜିକି ପକାଇଛି, ଆପଣମାନେ ଚାହିଁଲେ ସେମିତି କାଟିକି ପକାଇ ପାରିବେ କି ନହେଲେ ଗୋଟା ଗୋଟା ବି ପକାଇ ପାରିବେ। ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ ଟିକେ ତାକୁ ଏମିତି ଛାଡ଼ିଦେବା। ସେ ଭିତରେ ଗୁଜୁରାତିଟାକୁ ଗୁଣ୍ଡ କରିଦେବା। ଦେଖନ୍ତୁ, ମୁଁ ଏଠି ଗୁଜୁରାତି ଗୁଣ୍ଡ ପକାଇଦେଲି। ଏଠି 2ଟା ଗୁଜୁରାତିର ଗୁଣ୍ଡ ପକାଇଛି। ଆଉ ଟିକେ ଶୁଖିଲା ଶୁଖିଲା ହେଇଗଲେ ତାକୁ ଓହ୍ଲେଇ ଦେବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଗାଜର ହାଲୁଆ। କେତେ ସହଜ ଉପାୟରେ ହେଇଗଲା, ଆପଣମାନେ ତ ଦେଖିଲେ। ଏବେ ଗ୍ୟାସଟି ବନ୍ଦ କରିଦେବା। ଦେଖିଲେ କେତେ ସହଜ ଉପାୟରେ ଆମର ଗାଜର ହାଲୁଆ ପ୍ରସ୍ତୁତ ହେଇଗଲା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଏମିତି ଗାଜର ହାଲୁଆ ତିଆରି କରି ନିଶ୍ଚିତ ଖାଇବେ। କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।